ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଚିଜ୍ କର୍ନ କଟଲେଟ୍, ଯେଉଁଟାକି ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚିଜ୍ କର୍ନ କଟଲେଟ୍ ବନାଇବା ପାଇଁ ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ କରି ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ମାସ କିମ୍ବା ହାତ ସାହାଯ୍ୟରେ ବି ଭଲ ଭାବରେ ଚକଟି ପାରିବେ। ତା ସହିତ ମୁଁ ଏଠି ହାଫ୍ ବାଉଲ୍ ସୁଇଟ୍ କର୍ନକୁ ଏହିପରି ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଦେଖିପାରୁଥିବେ, ମୁଁ ପୁରା ପେଷ୍ଟ ବନେଇନି, ଦର ଛେଚା କରିଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 1.5 ଟି ସ୍ପୁନ୍ ଚିଲି ଫ୍ଲେକ୍ସ, ଚାରୋଟି କଞ୍ଚା ଲଙ୍କାକୁ ଏଠି ମୁଁ କାଟି କରି ନେଇଛି। ଆପଣ ଚାହିଁଲେ ଆପଣଙ୍କ ରାଗର ସ୍ୱାଦ ଅନୁସାରେ କଞ୍ଚା ଲଙ୍କାର କ୍ୱାଣ୍ଟିଟିକୁ କମ୍ କି ବେଶୀ କରିପାରିବେ। ଚିଲି ଫ୍ଲେକ୍ସ ବି ଆପଣଙ୍କ ସ୍ୱାଦ ଅନୁସାରେ କମ୍ କି ବେଶୀ କରିପାରିବେ। ଏବେ ଏଥିରେ 2 ଟେବଲ୍ ସ୍ପୁନ୍ ଧନିଆ ପତ୍ରକୁ ଦେବା। ତା ସହିତ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ସହ 1 ଟେବଲ୍ ସ୍ପୁନ୍ ମଇଦାକୁ ଦେଇ ହାତରେ ଭଲ ଭାବରେ ଚକୁଟି ଦେବା। ଏବେ ଆମର ମିକ୍ସଚରଟି ରେଡ଼ି ହେଇଛି। ଏବେ ଏହାକୁ 15 ମିନିଟ୍ ପାଇଁ ଆମେ ଫ୍ରିଜ୍ରେ ରଖିଦେବା। ଏବେ ଗୋଟେ ବାଉଲ୍ ନେବା, ସେଥିରେ 2 ଟେବଲ୍ ସ୍ପୁନ୍ ମଇଦା ସହ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡକୁ ଦେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟରଟେ ପ୍ରସ୍ତୁତ କରିବା। ଏବେ ଆମର ମିକ୍ସଚରଟି ରେଡ଼ି ହେଇଯାଇଛି, ଏହାକୁ ସାଇଡ୍ କରି ରଖିଦେବା। ଏବେ ମିକ୍ସଚରଟିକୁ ଆମେ ଫ୍ରିଜ୍ରୁ କାଢ଼ି ଆଣିବା। ହାତରେ ଟିକେ ତେଲ ଲଗାଇଦେବା। ହାତରେ ତେଲ ଲଗାଇବା ଦ୍ୱାରା ମିକ୍ସଚରଟି ଆମ ହାତରେ ଚିପକି ନଥାଏ। ଏବେ ସେଥିରୁ ଅଳ୍ପ ମିକ୍ସଚରକୁ ନେବା, ହାତରେ ଗୋଲ କରିବା। ଗୋଲ କରିସାରିଲା ପରେ ମଝିରେ ଟିକେ ଚେପ୍ଟା କରିଦେବା ଓ ସେ ଜାଗାରେ ଚିଜ୍କୁ ରଖିବା। ମୁଁ ଏଠି ମୋଜରେଲା ଚିଜ୍ ୟୁଜ୍ କରିଛି, ଆପଣ ଚାହିଁଲେ ପ୍ରୋସେସ୍ ଚିଜ୍ ବି ୟୁଜ୍ କରିପାରିବେ। ଏବେ ଏହାକୁ ମୁଁ ସିଲିଣ୍ଡରର ସେପ୍ ଦେଉଛି, ଆପଣ ଚାହିଁଲେ ଏହାକୁ ଗୋଲ ବି କରିପାରିବେ। ଆଗରୁ ପ୍ରସ୍ତୁତ କରି ରଖିଥିବା ମଇଦା ଓ କର୍ଣ୍ଣଫ୍ଲୋରର ବ୍ୟାଟରରେ କଟଲେଟଟିକୁ ଡିପ୍ କରିବା। କଟଲେଟଟିକୁ ଡିପ୍ କରିସାରିଲା ପରେ ସେଥିରେ ଥିବା ଏକ୍ସଟ୍ରା ବ୍ୟାଟରକୁ କାଢ଼ିଦେବା। ମୁଁ ଏଠି ସିମେଇ ନେଇଛି, ଆପଣ ସିମେଇ ଜାଗାରେ ସୁଜି, ବ୍ରେଡ୍ କ୍ରମ୍ସ କିମ୍ବା ଓଟ୍ସ ବି ନେଇପାରିବେ। ଏବେ କଟଲେଟ୍ ଉପରେ ଗୋଟେ ସିମେଇର କୋଟ୍ ଦେଇଦେବା। ଏବେ ଆମର କଟଲେଟ୍ ଫ୍ରାଏ ହେବା ପାଇଁ ରେଡ଼ି ହେଇଯାଇଛି। କଟଲେଟ୍କୁ ଫ୍ରାଏ କରିବା ପାଇଁ ମୁଁ ଆଗରୁ ତେଲକୁ ଗରମ କରିଦେଇଥିଲି। ତେଲର ଟେମ୍ପରେଚରକୁ ମିଡ଼ିୟମ୍ ରଖିବେ ଓ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଟଲେଟ୍କୁ ଏବେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ନାହିଁ, ନହେଲେ ଆମର କଟଲେଟ୍ର ଉପରଟି କଲର୍ ହେଇଯିବ, ହେଲେ ଭିତରଟି ଆମର କଞ୍ଚା ରହିଯିବ। କଟଲେଟ୍କୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେ ନାହିଁ, ନହେଲେ କଟଲେଟ୍ଟି ଭାଙ୍ଗିଯିବାର ଚାନ୍ସ ଥାଏ। ଏବେ ଏହାର ଗୋଟେ ସାଇଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ, ଏହାପରେ ଆର ସାଇଡ଼୍କୁ ଓଲଟେଇବେ। କଟଲେଟ୍ର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଯେତେବେଳେ ଏହା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, କରେଇରୁ ଆମେ ଗୋଟି ଗୋଟି କରି କାଢ଼ି ଆଣିବା। ଦେଖିପାରୁଥିବେ, ଆମର କଟଲେଟ୍ର କଲର୍ କେତେ ବଢ଼ିଆ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ଆସିଛି। ଏସବୁକୁ କାଢ଼ି ଆଣି ସାରିଲା ପରେ ଆମର ବାକି କଟଲେଟ୍କୁ ବି ଆମେ ଫ୍ରାଏ କରିବା। ଏବେ ଆମର କଟଲେଟ୍ ଫ୍ରାଏ ହେଇକି ରେଡ଼ି ହେଇଗଲାଣି। ତାହେଲେ ଚାଲନ୍ତୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ଆଜିର ରେସିପି ଚିଜ୍ କର୍ନ କଟଲେଟ୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦେଖାଯାଉନି, ଖାଇଲେ ବି ବହୁତ ହିଁ ଭଲ ଲାଗିଥାଏ। ତାହେଲେ ଏହାକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏପରି ଭିଡ଼ିଓ ମାନେ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।